ମାତୃ ଓ ଶିଶୁ ମୃତ୍ୟୁ ରୋକିବାରେ ଓଡ଼ିଶାକୁ ସଫଳତା। ଶିଶୁ ଟିକାକରଣରେ ଜାତୀୟ ସ୍ତରରେ ଓଡ଼ିଶାର ରେକର୍ଡ। ଭାରତ ସରକାରଙ୍କ ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ସର୍ଭେ ରିପୋର୍ଟରୁ ଏହି ତଥ୍ୟ ସାମ୍ନାକୁ ଆସିଛି। ସରକାରଙ୍କ ବିଭିନ୍ନ ପୁଷ୍ଟି ସାଧନ କାର୍ଯ୍ୟକ୍ରମ ପାଇଁ ରାଜ୍ୟରେ ଦୂର ହୋଇଛି ଅପପୁଷ୍ଟି। ଶିଶୁ ମୃତ୍ୟୁହାର ରୋକିବାରେ ଓଡ଼ିଶାକୁ ମିଳିଛି ସଫଳତା। ରିପୋର୍ଟ ଅନୁଯାୟୀ 2019ରୁ 2021 ଭିତରେ ଓଡ଼ିଶାରେ ଶିଶୁ ମୃତ୍ୟୁହାର 36.3 ପ୍ରତିଶତରେ ପହଞ୍ଚିଥିବା ବେଳେ ଜାତୀୟ ହାର ରହିଛି 35.2%। ବିଭିନ୍ନ ରୋଗରୁ ଶିଶୁଙ୍କୁ ସୁରକ୍ଷିତ ରଖିବା ପାଇଁ ଟିକା ଓ ପ୍ରତିଷେଧକ କାର୍ଯ୍ୟକ୍ରମରେ ଓଡ଼ିଶାକୁ ମିଳିଛି ବଡ଼ ସଫଳତା। ଗତ 3 ବର୍ଷରେ ଓଡ଼ିଶାରେ ଶିଶୁ ଟିକାକରଣ 90.5% ହୋଇଛି। ଓଡ଼ିଶା ତୁଳନାରେ ଜାତୀୟ ସ୍ତରରେ ଶିଶୁ ଟିକାକରଣ 76.4% ରହିଛି। ସେହିପରି 5 ବର୍ଷରୁ କମ୍ ବୟସର ପିଲାଙ୍କ ମୃତ୍ୟୁ ରୋକିବାରେ ରାଜ୍ୟ ସରକାର ଅନ୍ୟ ବଡ଼ ରାଜ୍ୟ ତୁଳନାରେ ଆଗରେ ଅଛନ୍ତି। ଓଡ଼ିଶାରେ ଇନଷ୍ଟିଚ୍ୟୁସନାଲ ଡେଲିଭରି ହାର 2021 ସୁଦ୍ଧା 92 ପ୍ରତିଶତରେ ପହଞ୍ଚିଛି। ଏହା ଜାତୀୟ ହାରଠାରୁ 3.6 ପ୍ରତିଶତରୁ ଅଧିକ।
ବିଗତ 10ରୁ 12 ବର୍ଷ ମଧ୍ୟରେ ଆମ ରାଜ୍ୟରେ ସ୍ୱାସ୍ଥ୍ୟର ପ୍ରଗତି ବହୁତ ବଢ଼ିଛି। ପ୍ରଥମେ ହେଉଛି ଆମର ଇନଫାଣ୍ଟ ମୋର୍ଟାଲିଟି ରେଟ୍, ଯେଉଁଟାକି ପ୍ରତି 1000 ଶିଶୁରେ, ଗୋଟେ ବର୍ଷରୁ 1000 ଶିଶୁ ଯଦି ଜନ୍ମ ହେଉଛନ୍ତି, ବର୍ଷ ତଳକର ଛୁଆ କେତେ ମୃତ୍ୟୁବରଣ କରୁଛନ୍ତି। 1998ରେ ଯେଉଁଟାକି ଥିଲା ଆପଣଙ୍କର 81%, ବର୍ତ୍ତମାନ ସେଇଟା ପହଞ୍ଚିଗଲାଣି ପ୍ରତି 35%ରେ, ଯେଉଁଟାକି ଆମର ଜାତୀୟ ହାର ସହିତ ଅଲମୋଷ୍ଟ ସମାନ। ଯଦି ଫୁଲ୍ ଇମ୍ୟୁନାଇଜେସନକୁ ଧରିବା, 1998ରେ ଏଇଟା ଥିଲା ମାତ୍ର 43%, ଏବେ ଏଇଟା ଜାତୀୟ ସ୍ତରରୁ ମଧ୍ୟ ଉର୍ଦ୍ଧ୍ୱ 90%ରେ ପହଞ୍ଚିଲାଣି। ଜାତୀୟ ସ୍ତର ମାତ୍ର 76%ରେ ଅଛି।
କେନ୍ଦ୍ର ସରକାର ସ୍ୱାସ୍ଥ୍ୟ ବଜେଟ୍ ହ୍ରାସ କରୁଥିବା ବେଳେ ଓଡ଼ିଶା ସରକାର ସ୍ୱାସ୍ଥ୍ୟ କ୍ଷେତ୍ରରେ ଅଧିକ ବିନିଯୋଗ କରୁଛନ୍ତି। 2017-18ରୁ କେନ୍ଦ୍ର ସରକାର ସ୍ୱାସ୍ଥ୍ୟ ବଜେଟ୍ 2.1% ହ୍ରାସ କରିଛନ୍ତି। ଅନ୍ୟପଟେ ଓଡ଼ିଶା ସରକାର ସ୍ୱାସ୍ଥ୍ୟ ପାଇଁ ବଜେଟ୍ ବ୍ୟୟବରାଦ 7.1% ବୃଦ୍ଧି କରିଛନ୍ତି। ଆଗକୁ ମାତୃ ଓ ଶିଶୁ ମୃତ୍ୟୁହାର କମ୍ କରିବାକୁ ବଳିଷ୍ଠ ପଦକ୍ଷେପ ନେଇଛନ୍ତି ରାଜ୍ୟ ସରକାର। 2025 ସୁଦ୍ଧା ଶିଶୁ ମୃତ୍ୟୁହାର 36ରୁ 25କୁ ହ୍ରାସ କରାଯିବ। ଏହା ସହିତ ମାତୃ ମୃତ୍ୟୁହାର 199ରୁ 70କୁ ଖସିବ। ଏହା ବିଶ୍ୱ ଷ୍ଟାଣ୍ଡାର୍ଡ ସହିତ ସମାନ। ସେହିପରି ଗର୍ଭବତୀ ମହିଳାଙ୍କ ଇନଷ୍ଟିଚ୍ୟୁସନାଲ ଡେଲିଭରି 100% କରିବାକୁ ଲକ୍ଷ୍ୟ କରାଯାଇଛି।
ରାଜ୍ୟ ସରକାରଙ୍କର ଲକ୍ଷ୍ୟ ରହୁଛି ପ୍ରତିଟି ଶିଶୁ ସେଫ୍ ଡେଲିଭରି ହେଉ ଆଉ ଚାରିଟା ଅନ୍ତତଃ ଟୀକା ମିଳୁ। ଆମର ଯଦି ଇମ୍ୟୁନାଇଜେସନ୍ ଆପଣ ଦେଖିବେ, ପାଖାପାଖି 90%ରୁ ଅଧିକ ରହୁଛି ଆଉ ଇନଷ୍ଟିଚ୍ୟୁସନାଲ୍ ବାର୍ଥ ଓଡ଼ିଶାରେ 92%, ଯେଉଁଟାକି ନ୍ୟାସନାଲ୍ ଆଭରେଜଠୁ ଅଧିକ ଆଉ ବହୁତ ଗୁଡ଼ାଏ ରାଜ୍ୟଠୁ ଅଧିକ। ରାଜ୍ୟ ସରକାରଙ୍କ ଫୋକସ୍ ରହୁଛି ପ୍ରତିଟି ଶିଶୁ ଇନଷ୍ଟିଚ୍ୟୁସନାଲ୍ ବାର୍ଥ ହେଉ। ତା ସହିତ ଇମ୍ୟୁନାଇଜେସନ୍, ପ୍ରତିଟି ପିଲା ଆମର ସବୁ ଟୀକା, ଯେମିତି DPT ଟୀକା, ମିଜିଲ୍ସ ଟୀକା, ଭ୍ୟାକ୍ସିନ୍, ସବୁ ପ୍ରକାର ଭ୍ୟାକ୍ସିନ୍ରେ ଆପଣ ଦେଖିବେ ଓଡ଼ିଶାର ପରସେଣ୍ଟେଜ୍ ବହୁତ ଅଧିକ ରହିଛି, ସବୁ 90%ରୁ ଅଧିକ ରହିଛି।
ରାଜ୍ୟରେ ମା ଓ ଶିଶୁଙ୍କ ସ୍ୱାସ୍ଥ୍ୟର ଯତ୍ନ ପାଇଁ ମମତାଠାରୁ ଆରମ୍ଭ କରି ସମ୍ପୂର୍ଣ୍ଣା ପର୍ଯ୍ୟନ୍ତ ଅନେକ କାର୍ଯ୍ୟକ୍ରମ କାର୍ଯ୍ୟକାରୀ କରିଛନ୍ତି ସରକାର। ଭିତ୍ତିଭୂମି ବିକାଶ ଦିଗରେ ଯେତିକି ଅର୍ଥ ଓଡ଼ିଶା ସରକାର ବିନିଯୋଗ କରୁଛନ୍ତି, ଅନ୍ୟ ରାଜ୍ୟ ତୁଳନାରେ ଏହା ଯଥେଷ୍ଟ ଅଧିକ। ଭୁବନେଶ୍ୱର କ୍ୟାମେରାମ୍ୟାନ୍ ପରେଶ୍ୱର ସାହୁଙ୍କ ସହ ଦୁର୍ଗାପ୍ରସାଦ ଷଡ଼ଙ୍ଗୀଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।